ଘରଟା ତିଆରି କଲେ ସରକାର ସମସ୍ତଙ୍କ ଭାଙ୍ଗିଥାନ୍ତା, ଆମର ଭାଙ୍ଗିଥାନ୍ତ। ଆମର କାହିଁକି ଭାଙ୍ଗିଲା? ସମସ୍ତେ ଦୁଶ୍ମନ ଅଛନ୍ତି, ଦି ଭାଇ ପଛରେ ସମସ୍ତେ ଲାଗିଛନ୍ତି, କାରଣ ବାହାରେ କାମ ରାଜା ରହିଲୁ।
କିଏ କିଏ ଦି ଭାଇ? ରାଜା ରାହୁଲ।
ହଁ,
ଏବେ ରାଜା ରାହୁଲ କୋଉଠି ଅଛନ୍ତି?
ଗୋଟେ ଜେଲରେ ଅଛି, ଆଉ ଗୋଟେ ସେ କୁଆଡ଼େ ଯାଇଛି, ତା ମା ସହିତ ଝଗଡ଼ା ଲଗେଇକି ଯାଇଛି।
ଆଚ୍ଛା, କିଏ ଜେଲରେ ଅଛି?
ଆଉ କ'ଣ କରିବ?
ରାଜା ରାହୁଲ।
ନାଇଁ, ଆମ ରାହୁଲ ଅଛି, କାରଣ ତାକୁ ରାହୁଲକୁ ଯୋଉ କରିଛନ୍ତି, ତାକୁ ଫସିଆ ଯାଇଛି ଏ ସାହିରେ, ସାହିରେ ଫସେଇଛନ୍ତି, ଡ୍ରଗ୍ସ କାରବାର କରିବାରୁ ଫସିଆ ଯାଇଛି।
ରାଜା
ହେଲା, ସରିଯା, ଫସିଆ ଯାଇଛି। ଆଉ ବଡ଼କୁ ସମସ୍ତେ ପଛରେ, ଦି ଭାଇ ପଛରେ ଲାଗିଲେ, ବାହାରେ କାମ ଧନ୍ଦା କଲେ, ମିଶିଲେ ନାହିଁ ସାହିରେ, ତଥାପି ତା ସହିତ ଲାଗିଲେ।
କଣ କାହିଁକି ଜାଣି ଜାଣି ଫସେଇବେ ଜଣକୁ?
ଜାଣିକି ଶୁଣ, ଜାଣିକି ନୁହଁ, ଆମେ କାହାର ଦୋଷ କରିନୁ।
ଆଉ
କିଏ କ'ଣ ତାର କ'ଣ ଫସେଇବ ବୋଲେ ଆମେ ସେଇଟା କହିପାରିବୁନୁ। ହେଲା,
ରାଜା ତେବେ କୋଉଠି ଅଛି
ମୁଁ ଭାଇ ରାଜା ଅଛି କୋଉଠି ମୁଁ କହିପାରିବି?
ଆଜ୍ଞା? ସେଦିନ ଯୋଉଦିନ ସହଦେବର ହତ୍ୟା ହେଲା, ସେଦିନ ରାଜା ରାହୁଲ କୋଉଠି ଥିଲେ?
ହଁ, ଆମ ରାହୁଲ ତ ଜେଲରେ ଥିଲା, ତାକୁ ଫସେଇ ଯାଇଥିଲା, ଜେଲରେ ଯାଇଥିଲା।
ରାଜା ରାହୁଲ କୋଉଠି ଥିଲେ? ଜେଲରେ
ଆମ ପୁଅ ବାହାରେ କାମ କରୁଥିଲା।
ବାହାରେ ଥିଲା।
ହଁ, ବାହାରେ ଥିଲା, କାମ କରୁଥିଲା, ଗାଡ଼ି ଚଲାଉଥିଲା।
ଆଜି କଣ ବିଏମସି କଣ କହିକି ଆସିକି ଭାଙ୍ଗିଲା ଆପଣଙ୍କ ଘର?
କାଲି ମୋର ଆମେ କାଲି ହାଇକୋର୍ଟକୁ ଯାଇଥିଲୁ, କାଗଜ ଦେଇକି ଆସିଲୁ, ମଜାକି ଆମର ଉଡ଼େଇଲେ, କହିଲେ ତମର କିଛି ହବ ନାହିଁ। ଆଜି ଦେଖିଲା ବେଳକୁ ଘର ଭାଙ୍ଗିଦେଲେ, ଆଜି ଘର ଭାଙ୍ଗିଦେଲେ। କାଲି ହସି ହସି କହିଲେ ତମେ ଯାଅ, କିଛି ହବ ନାହିଁ। ଆଜି କେମିତି ଘର ଭାଙ୍ଗିଦେଲେ ତମେ? କାଗଜ ଫେରେଇ ଦେଲେ ଆମର କାଗଜ। ପଇସା ଖାଇନ ତମେ? ଠିକ ପଇସା ଖାଇଛ, ସେମାନେ ଖାଇଥିବେ, ସେଇଥିପାଇଁ ତାଙ୍କ ପଛରେ ଏଇ କମିଶନ ଖାଇନଥିବେ କ'ଣ?
କିଏ ପଇସା ଖାଇଛି? ସେମାନେ ମାନେ କିଏ? କମିଶନ ଖାଇଦେଲେ ପଇସା?
ତାଙ୍କ ପଛରେ ସବୁବେଳେ ତାଙ୍କ ପଟେ। ଆରେ ଯୋଉଟା ଡିସାଇଡ୍, ଯୋଉଟା ନିୟମ କଥା, ସେଇଟା କରିବା ଜରୁରୀ। ଭୁଲ କୋଉଟା ଠିକ କୋଉଟା ସେଇଟା କରିବା ଜରୁରୀ। ଆଜି ଯଦି ଭୁଲ ଠିକ ବାଛି ପାଇଲା ନାହିଁ।
ଆଜ୍ଞା, ସତରେ କଣ ପାଉଡର ବେପାର କରନ୍ତିନି ରାଜା ରାହୁଲ?
ନା, ଯୋଉ ଠାକୁରକୁ କହିବୁ ଆମେ ସେଇ ଠାକୁର ପାଖକୁ ଯିବୁ। କିଛି କରି ନାହିଁ, ତାଙ୍କ ପଛରେ ପଡ଼ିଛନ୍ତି।
କାହିଁକି ପଛରେ କାହିଁ ପଡିଛନ୍ତି?
ଦେଖୁନାହାନ୍ତି ଗୀତ କେମିତି ବଜାଉଛନ୍ତି।
କାହିଁକି ପଛରେ ପଡିଛନ୍ତି
ଭଲ ବାହାରେ ଚାକିରି ବାକିରି କଲେ, ଭଲରେ ରହିଲେ, ସେଇଥିପାଇଁ।
ଆଜ୍ଞା? ଆପଣ କହୁଛନ୍ତି ଯିଏ ପାଉଡର ବେପାର କରୁଛି ଧନୀ ହେଇଯାଉଛି, ବଡ଼ ଗାଡି କୋଠା କରୁଛି।
ଏଠି କିଏ
ଆପଣଙ୍କ ଭାଇ ତ ବାହାରେ ଚାକିରି କରିଛି, ଅଧିକା ଦରମା ପାଉଥିବେ, ସିଏ କଣ କରୁନାହାନ୍ତି ଘର ଦ୍ୱାର?
ଆମ ନାଇଁ ନାଇଁ, ଅଧିକା ଶୁଣ। ହଁ, ଆମର ସେ ଛୋଟ ବାହା ହେଇନି, କୁଆଡ଼େ ଘର ଦ୍ୱାର କରିବ?
ଭାଇ ବାହାରେ ଚାକିରି
ତା ମା ଏଇଥିପାଇଁ ଘର ବନେଇଲା, ଆମେ ରହିବୁ ବୋଲିକା।
ଆଚ୍ଛା,
ସେଇଠି ଗୋଟେ ଘର ତିଆରି, ଗୋଟେ ଘର କ'ଣ ପୁଅ ବୋହୂ ରହିବେ କି? ସାନ ବୋହୂ ଗୋଟେ ଅଲଗା ଘର ବନେଇଲା। ସରକାର ଜାଗାରେ ସମସ୍ତେ ଘର ତିଆରି କରୁଛନ୍ତି, କିଏ ନ କରିଛି ଆଜି ଯାକେ? ଘରଟା ତିଆରି କଲେ ସରକାର ସମସ୍ତେ ଭାଙ୍ଗିଥାନ୍ତା, ଆମର ଭାଙ୍ଗିଥାନ୍ତ। ଆମର କାହିଁକି ଭାଙ୍ଗିଲା? ସମସ୍ତେ 13 ଜାତି 12 ଲୋକ ରହିଛନ୍ତି ଏଠି, ସମସ୍ତେ କାମ ଚାକିରି କରୁଛନ୍ତି, ସବୁ ପେଟ ପୋଷିବା ପାଇଁକା। ତା ମାନେ ତମେ ହଠାତ୍ ଆଜି ଯାଏ ତ ଭାଙ୍ଗି ପାରୁନଥିଲା, ଆଜି କେମିତି ଭାଙ୍ଗିଲା? କେମିତି ଭାଙ୍ଗିଲା?
କଣ ପାଇଁ ଭାଙ୍ଗିଲେ ଆଜି ତାହେଲେ?
ମୋ ଭାଇ ମର୍ଡର କରିଛି। ମୋ ଭାଇ ସେମିତି କିଛି ବି କରିନାହିଁ। ମୁଁ ପ୍ରମାଣ କ'ଣ ଦେବୁ? କିଛି ବି କରିନି। ଆମ ଛୋଟବେଳୁ ଏତେ ବଡ଼ ହେଇଛି, ଆମେ ଜାଣିନୁ ଆମ ଭାଇ କଥା। ଅପା ଘରକୁ କରିକି ଯାଉନାହାନ୍ତି। ହଁ, ମିଛ ଅଭିଯୋଗ।
ମାମା ହଉଛି
ହଁ, ମୋ ଅପା ସେ ଅଭିଯୋଗ କରିଛନ୍ତି, ସେ ଅପା ଘରୁ ଯାଇଛନ୍ତି ନା ମର୍ଡର କରିଦେଇଛନ୍ତି। କିଏ ବି ମର୍ଡର କରିଛି ଆମେ ଜାଣିନୁ। ଆମେ କିଛି ନୁହେଁ, ଆମର ଶତ୍ରୁ ସିଏ ନୁହଁ। ଆମ ସେ ଆମ ତାଙ୍କ ଆମେ ସବୁ ଚଳୁଥିଲୁ, ଯିବା ଆସିବା ହଉଥିଲା, ସବୁ ଝାମୁ ଫାମୁ ସବୁ ଦେଖିଥିଲୁ, ହେଲେ ଯିବା ଆସିବା କରୁଥିଲୁ। ହେଲେ କ'ଣ ହେଲା ମୁଁ ସେ ସବୁ ଜାଣିନି। ମୋ ଭାଇ ସେଥିରେ କିଛି ବି ନୁହଁ। ଆଉ ତାଙ୍କ ଯୋଗୁଁ ଆମ ଘର ଭାଙ୍ଗିଲା।
ସହଦେବ ପାଇଁ।
ହଁ, ତାଙ୍କ ଯୋଗୁଁ ଘର ଭାଙ୍ଗିଲାନି ଆଉ କ'ଣ? ତାଙ୍କ ସ୍ତ୍ରୀ ମିଛ କହିଲେ ସବୁବେଳେ, ରାଜା ନାୟକ, ରାଜା ନାୟକ। ଆରେ ରାଜା ନାୟକ କ'ଣ କରିଛି? ଯିଏ ମର୍ଡର କରିଛି ତାଙ୍କୁ ଆଗ ଧର, ତାଙ୍କର କ'ଣ କିଛି କର। ତାଙ୍କ ଯିଏ ମର୍ଡର ତାଙ୍କ ଘର ଦ୍ୱାର ଠିକ ଅଛି, ଆମେ କିଛି ନ କରି ଆମର କିଛି କରିଛି।
ଯୋଉମାନେ କରିଛନ୍ତି ସେମାନେ ଭିତରେ ଅଛନ୍ତି।